ଭୁବନେଶ୍ୱରସ୍ଥିତ କିଟ୍ କ୍ୟାମ୍ପସରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଏଇ ବୋଧେ ଭଲ ପାଇବାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସଂସ୍କୃତି ସଚିବ ଶ୍ରୀ ରଞ୍ଜନ କୁମାର ଦାସଙ୍କର ନିଜସ୍ୱ କାହାଣୀକୁ ନେଇ କଳିଙ୍ଗ ସୂର୍ଯ୍ୟ ସିନେ ପ୍ରଡକ୍ସନ ପ୍ରସ୍ତୁତ କରୁଥିବା ଏହି ଚଳଚ୍ଚିତ୍ରର ଶୀର୍ଷକ ରହିଛି ଏଇ ବୋଧେ ଭଲ ପାଇବା। ପ୍ରଯୋଜକ ଆଲେକ୍ଜାଣ୍ଡର ଦାସ ଓ ସିଦ୍ଧାର୍ଥ ପାତ୍ର, ନିର୍ଦ୍ଦେଶକ ସୁଧାକର ବସନ୍ତ, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, କଳାକାର ଓ ଟେକ୍ନିସିଆନଙ୍କର ଉପସ୍ଥିତିରେ ସୁଟିଂ ପୂର୍ବରୁ କ୍ଲାପ୍ ଦେଇ ଶୁଭ ମୁହୂର୍ତ୍ତ କରିଥିଲେ। କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଏବଂ ଓଡ଼ିଆ ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ମୁହୂର୍ତ୍ତରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସିନେ କ୍ରିଏଟିଭ ଆସୋସିଏସନର ସମ୍ପାଦକ ଦିଲ୍ଲୀପ ହାପି, ସଂଳାପକାର ଡକ୍ଟର ରଜନୀ ରଞ୍ଜନ, ଅଲିଉଡର କ୍ରିଏଟିଭ ହେଡ୍ ପ୍ରଣୟ ଜେଠୀ। ଏହି ଚଳଚ୍ଚିତ୍ରର ନାୟକ ଭୂମିକାରେ ଦୀପକ ଓ ନାୟିକା ଭୂମିକାରେ ଅଛନ୍ତି ଅନୁଭା। ଏମାନଙ୍କର ବ୍ୟତୀତ କୁନା ତ୍ରିପାଠୀ, ସରୋଜ ଦାସ, ପ୍ରତିଭା ପଣ୍ଡା, ମଧୁଙ୍କ ସହ ପ୍ରମୁଖଙ୍କୁ ଦେଖିବାକୁ ମିଳିବ। ଚଳଚ୍ଚିତ୍ରର ପ୍ରଡକ୍ସନ ଡିଜାଇନର କରୁଛନ୍ତି ଚିତ୍ତରଞ୍ଜନ ଆଚାର୍ଯ୍ୟ ଏବଂ ଡିଓପି ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ଅଜିତ କିଶୋର ଦାସ।
ଷ୍ଟୋରି ବିଷୟରେ ଟିକେ କ'ଣ କୁହନ୍ତୁ।
ନମସ୍କାର। ଆଜି କଳିଙ୍ଗ ସୂର୍ଯ୍ୟ ପ୍ରଡକ୍ସନ୍ସ ତରଫରୁ ଏଇ ବୋଧେ ଭଲ ପାଇବା ଚଳଚ୍ଚିତ୍ରର ମହୁରତ ଆଜି ହେଇଯାଇଛି। ଏଥିରେ ଏଇ ଯେଉଁ କାହାଣୀ, ମୂଳ କାହାଣୀଟି ମୋର ଗୋଟେ କାହାଣୀକୁ ନେଇକରି ଗଢ଼ାଯାଇଛି ଏବଂ କାହାଣୀ ବିଷୟରେ ମୁଁ ଏତିକି କହିପାରେ ଯେ ଏଇଟା ଗୋଟେ ଓରିଜିନାଲ୍ ଷ୍ଟୋରି। ଓଡ଼ିଶାରେ ବର୍ତ୍ତମାନ ତ ବିଭିନ୍ନ
ଟ୍ରେଣ୍ଡ ଚାଲିଛି।
ଟ୍ରେଣ୍ଡ ଚାଲିଛି, ଯେଉଁ ରିମେକ୍ର ଟ୍ରେଣ୍ଡ ଚାଲିଛି, ଅନ୍ୟ କାହାଣୀ ସବୁ ଅନ୍ୟ ଭାଷାରୁ ଆସିକି ମଧ୍ୟ ଏଠି ଅନେକ କାହାଣୀ ହେଉଛି। ଆମେ କିଛି ଓଡ଼ିଆ, ବିଶୁଦ୍ଧ ଓଡ଼ିଆ ଭାବଧାରାକୁ ନେଇକରି ଗୋଟେ କାହାଣୀ, ମୌଳିକ କାହାଣୀକୁ ନେଇ କରୁଛୁ ଏବଂ ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଅଭିନେତା ଦୀପକ ଏବଂ ଅଭିନେତ୍ରୀ ଅନୁଭା ଅଛନ୍ତି। ନିର୍ଦ୍ଦେଶନା ଦେଉଛନ୍ତି ସୁଧାକର ବସନ୍ତ ଏବଂ ମ୍ୟୁଜିକ୍ ଡିରେକ୍ସନ୍ ଦେଉଛନ୍ତି ଅଭିଜିତ ମଜୁମଦାର। ଆମେ ସବୁ ଭଲ ଭଲ ଜିନିଷକୁ ଏଥିରେ ପୁରାଇବା ପାଇଁ ଚେଷ୍ଟା କରୁଛୁ। ଗୀତ ଗୁଡ଼ିକ ମଧ୍ୟ ଅତି ଚମତ୍କାର ହେଇଛି। ଏଥିରେ ତିନୋଟି ଗୀତ ମୁଁ ଲେଖିଛି, ଦୁଇଟି ଗୀତ ନିର୍ମଳ ନାୟକ ମଧ୍ୟ ଲେଖିଛନ୍ତି। ଆମେ ଗୋଟେ ବହୁତ ଭଲ ପାଇବାର କଥା ଏଥିରେ ଅଛି, ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଏବଂ ଯେଉଁଟାକି ନିଶ୍ଚିତ ଭାବରେ ସବୁ ଯୁବବର୍ଗର ଲୋକମାନଙ୍କୁ ସ୍ପର୍ଶ କରିବ ବୋଲି ମୁଁ ଆଶା କରୁଛି।
ମୋର ପ୍ରଡ୍ୟୁସର ଆଲେକ୍ଜାଣ୍ଡର ଦାସ ଏବଂ ସିଦ୍ଧାର୍ଥ ପାତ୍ର। It's ଏ ମାନେ ମୁଁ କହିବି, ଏ ମୁଭି ବିଷୟରେ ଖାଲି ଏତିକି କହିବି ଦର୍ଶକମାନଙ୍କୁ, ଆମର ଯିଏ କଲଚର ଡିରେକ୍ଟର ଅଛନ୍ତି ମିଷ୍ଟର ରଞ୍ଜନ କୁମାର ଦାସ, ତାଙ୍କର ହିଁ ଏ କାହାଣୀ, ଅରିଜିନାଲ୍ ଷ୍ଟୋରି। ତାକୁ ଶବ୍ଦରେ ପୁରା ନିଖୁଣ ଭାବରେ, ସୁନ୍ଦର ଭାବରେ ସଜେଇଛନ୍ତି ଡକ୍ଟର ରଜନୀ ରଞ୍ଜନ ସାର୍ ଆଉ ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର। କାହାଣୀ ପାଇଁ ହିଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ମୁଭିକୁ ନେଇକି, କାହିଁକିନା ଗୋଟେ ଆକ୍ଟର ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ ଗୋଟେ ଚରିତ୍ର, ଆଉ ଚରିତ୍ରଟି ହିଁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ। ସବୁ ପ୍ରକାର ଅଭିନୟ ତ ଗୋଟେ କଳାକାର ହିସାବରେ ମୁଁ କରିଛି, ଆକ୍ସନ୍, କମେଡ଼ି, ଏଇଟା ମୋ ପାଇଁ ବହୁତ ହି ଟଫ୍ ରହିବ। ଆଉ ହୋପ୍ ଯେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରଖନ୍ତୁ ଏଣ୍ଟାୟାର ଟିମ୍କୁ। ଆପଣମାନେ ନିହାତି ଭାବରେ କୌଣସି ମାତ୍ରାରେ ବି ଆପଣଙ୍କୁ ମୁଁ କେବେ ବି ଡିସ୍କରେଜ୍ କରିବିନି କି ଡିସାଟିସ୍ଫାଇ କରିବିନି। ଏଣ୍ଟାୟାର ଟିମ୍, ଆମର ଡିରେକ୍ସନ୍ ଟିମ୍, ସବୁ ଆର୍ଟିଷ୍ଟ ମାନେ ଯେଉଁମାନେ ମୋ co artist, one of my best friend Anubha Sauria ଅଛନ୍ତି, ଅନୁଭା, ଆଉ ଅନୁଭାଙ୍କ ସହିତ ଏଇଟା ମୋର ଫାଷ୍ଟ ପେୟାରିଂ। ଆଶା କରୁଛି ଦର୍ଶକମାନେ ଆମ ପେୟାରିଂକୁ ପସନ୍ଦ କରିବେ। ଆଣ୍ଡ ଆପଣମାନେ ଜାଣିଛନ୍ତି, ଏଥିରେ ଷ୍ଟାଇଲିଶ ଡିରେକ୍ଟର, ପିପୁଲ୍ସ ଡିରେକ୍ଟର ଅଛନ୍ତି ମିଷ୍ଟର ସୁଧାକର ବସନ୍ତ ସାର୍। ସୁଧାକର ସାର୍ଙ୍କ ସହିତ ଏଇଟା ମୋର ଥାର୍ଡ଼ ମୁଭି ହେବ ଆଉ ମୁଁ ବହୁତ ହି ବ୍ଲେସ୍ଡ ଯେ ସୁଧାକର ସାର୍ଙ୍କ ସହିତ ମୋର ଅପରଚ୍ୟୁନିଟି ମିଳୁଛି। ଭଗବାନଙ୍କ ଆଶୀର୍ବାଦରୁ ବହୁତ କିଛି ଶିଖିବା ପାଇଁ ମିଳୁଛି ଆଉ ଏ ଫିଲ୍ମରେ ବି ବହୁତ କିଛି ମୁଁ ଦର୍ଶକମାନଙ୍କ ସାମ୍ନାରେ ଗୋଟେ ନୂଆ ଗେଟଅପ୍, ନୂଆ ଚରିତ୍ରରେ ଆଉ ନିଜକୁ ଗୋଟେ ନୂଆ ଭାବରେ ମୁଁ ରିପ୍ରେଜେଣ୍ଟ କରିବି। ତ ଆଶା କରୁଛି ଆପଣମାନେ ନିଜର ଭଲ ପାଇବା ଦିଅନ୍ତୁ, ଅପେକ୍ଷା କରନ୍ତୁ ଏ ଫିଲ୍ମ। ଆମେ ଆଜି ମହୁରତ ଆଉ ପ୍ରେସ୍ ମିଟ୍, ଏଣ୍ଟାୟାର ଟିମ୍ ପୁରା ରେଡ଼ି ହେଇଛୁ, ଅଣ୍ଟା ଭିଡ଼ିଛୁ ଗୋଟେ ଭଲ ସିନେମା ଦର୍ଶକମାନଙ୍କୁ ଦେବା ପାଇଁ। ଏତିକି କହୁଛି, ଦର୍ଶକମାନେ ନିରାଶ ହେବେନି। ଯାହା ଦର୍ଶକମାନଙ୍କ ମନରେ ଅଛି ଯେ ରିମେକ୍ ସିନେମା ହେଉଛି, ଆମେ କପି କରୁଛୁ, ଗୋଟେ ଅରିଜିନାଲ୍ ଷ୍ଟୋରିକୁ ନେଇକି ଆମେ ଆସୁଛୁ।
ଆଚ୍ଛା, ଏଇ ମୁଭିରେ ଆଉ କିଏ କିଏ?
କୁନା ଭାଇ ଅଛନ୍ତି, କୁନା ତ୍ରିପାଠୀ, ସରୋଜ ଦାସ ଅଛନ୍ତି, ନନସେନ୍ସ ମଣି, ତାପରେ ବନ୍ଦନା ଆପା ଅଛନ୍ତି, ଆହୁରି ବହୁତ ହି ମଧୁ ଭାଇ ଅଛନ୍ତି, ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର ସବୁ ଅଛନ୍ତି। ତ ଏଣ୍ଟାୟାର ଟିମ୍ ଗୋଟେ ବହୁତ ହି ସୁନ୍ଦର ଟିମ୍ ଆଉ ଏଇ ବୋଧେ ଭଲ ପାଇବାକୁ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। Thank you.
ତଥାପି ମୁଭି କେବେ କ'ଣ ଷ୍ଟାର୍ଟ ହେଇଯାଉଛି ସାର୍?
ମୁଭି ଆମେ 10thରୁ ସୁଟିଂ ଫ୍ଲୋର୍କୁ ଯାଉଛୁ। ଆଜି ହେଉଛି ତା'ର ପ୍ରେସ୍ ମିଟ୍, ମୁହୂର୍ତ୍ତ।
ମୁଭି ବିଷୟରେ ମ୍ୟାଡ଼ାମ୍ କ'ଣ କୁହନ୍ତୁ ଟିକେ।
ଏଇ ବୋଧେ ଭଲ ପାଇବା, ଆପଣ ନାଁରୁ ଜାଣିପାରୁଥିବେ, ଗୋଟେ ବହୁତ ରୋମାଣ୍ଟିକ୍ ଲଭ୍ ଷ୍ଟୋରି। କିନ୍ତୁ ରୋମାନ୍ସ ଭିତରେ ଗୋଟେ ଟ୍ୱିଷ୍ଟ ଯେଉଁଟା ରହିଛି, ସେଇଟା ହେଉଛି ଯେ ଜେନେରେସନ୍ସର ଭଲ ପାଇବା ଦେଖିବାକୁ ମିଳିବ ଏଥିରେ ଆପଣଙ୍କୁ। ଆଉ ଯେତେବେଳେ ନିଜ ବୟସରୁ ଉର୍ଦ୍ଧ୍ୱ ବୟସର ଗୋଟେ କ୍ୟାରେକ୍ଟର କରିବାକୁ ମିଳେ, ତ ଡେଫିନେଟଲି ବହୁତ ଚ୍ୟାଲେଞ୍ଜିଂ ଥାଏ। ତ ମୋତେ ଲାଗୁଛି ବହୁତ ମଜା ଆସିବ।
ମୁଭିର ସୁଟିଂ କେବେଠୁ କ'ଣ ଷ୍ଟାର୍ଟ ହେବ?
ସୁଟିଂ ଆମେ ଏଇ ଭିତରେ ଷ୍ଟାର୍ଟ କରିଦେଉଛୁ, କାହିଁକିନା ଆମେ ଚେଷ୍ଟା କରୁଛୁ ଯେ ଥିଏଟର ଖୋଲିଲା ଭିତରେ ଆଜ୍ ସୁନ୍ ଆଜ୍ ପସିବଲ୍ ରିଲିଜ୍ କରିବା ପାଇଁ। କୋଭିଡ଼ ପୂର୍ବରୁ ହିଁ ମୁଭିର ପ୍ରି ପ୍ରଡକ୍ସନ୍ସ ଆରମ୍ଭ ହେଇଯାଇଥିଲା ଆଣ୍ଡ ଦେନ୍ କୋଭିଡ଼ ହିଟ୍ କଲା, ତ ଆମେ ୱେଟ୍ କରିଥିଲୁ କି କେବେ ଟିକେ ନର୍ମାଲ୍ ହେବ ସିଚୁଏସନ୍ ଆଉ ସୁଟ୍ ଆରମ୍ଭ କରିବୁ।
ଭୁବନେଶ୍ୱର ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁଲତା ମହାନ୍ତିଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।